ଆଲୋ, ଭିତରେ କ'ଣ କରୁଛୁ? ମୁଁ ପୁରା ଡାକୁଛି, ଶୀଘ୍ର।
କାଇଁ ଏମିତି ଗର୍ଜନ କରି ଡାକ ପକଉଛ ଶୁଣେ?
ମୁଁ ତ ତମକୁ ଡାକି ନଥିଲି, ତମେ କାହିଁ ବାହାରି ଆସିଲ?
ସକାଳୁ ସକାଳୁ ତମ ମୁହଁଟା ଦେଖିନଥିଲି ତ, ଦେଖିବାକୁ ଭାରି ଇଚ୍ଛା ହେଲା।
ଫାଲତୁ ଲୋକ ମ ତମେ।
ତମେ ଏମିତି ଦାମିକିଆ ମଣିଷ, ଏମିତି କି ଗୁପ୍ତ କଥା କହିବ ଯେ ସ୍ତ୍ରୀକୁ ନ ଡାକି ବାପା ବୋଉଙ୍କୁ ଡାକ ପକଉଛ?
ଝରାର ବାହାଘର ନେଇ କଥା, ସେଟା କ'ଣ ତମର ପ୍ରଥମ ଜାଣିବା ନିଆ ଦରକାର?
ହଁ, ଦରକାର। ବାପା ବୋଉ ଘରେ ନାହାନ୍ତି, ଯାହା କହିବା କଥା ମତେ କୁହ।
ବାପା ବୋଉ କୁଆଡ଼େ ଯାଇଛନ୍ତି?
ସେମାନେ ଆସନ୍ତୁ, ତାଙ୍କୁ ପଚାରି ବୁଝିବ।
ତମେ କହିବନି କାହିଁକି?
ମୁଁ କାହିଁକି କହିବି? ତମେ ମତେ କୋଉ କଥା କହୁଛ କି?
ହଉ ଶୁଣ, ପାତ୍ରଟି ଥାନା ଛକରେ ପାନ ଦୋକାନ କରିଛି। ହଁ, ଭଲ ବେପାରୀ ବି ହେଉଛି। ବାପା ମାର ଏକମାତ୍ର ପୁଅ, କିନ୍ତୁ ସେମାନେ କିଛି ଦାବି କରୁନାହାନ୍ତି। ଖାଲି ଆମ ଝରାକୁ ଦେଖି ପସନ୍ଦ କରିଦେଲେ ବାହାଘରଟା ହେଇଯିବ।
ହଁ, ଏତେ ସପନକୁ ରାତି ଥିଲେ ହେଲା।
ସେମିତି ହାଡ଼ ଜଳା କଥା କହିବନି କହୁଛି।
ତାହେଲେ ଚନ୍ଦନ ଲଗା ହେଇଥିବା କଥା ଶୁଣ। ଝରା ଘରେ ନାହିଁ। ତମେ ମାନେ ତା ବାହାଘର କରିଦବ ବୋଲି ଜାଣିପାରି କୁଆଡେ ଛୁ ଚମ୍ପଟ ମାରିଦେଇ।
ସରିତା!
ଏଇ ନିଅ, ତକିଆ ତଳେ ଚିଠି ଲେଖି ରଖିଯାଇଛି।
ଚିଠି?
ନିଅ।
କଣ ଲେଖିଛି?
ଗୋଟି ଗୋଟି କରି ଭଲ କରି ପଢ। ସେଇଥିପାଇଁ ବାପା ବୋଉ ଝରାକୁ ଖୋଜିବା ପାଇଁ ଯାଇଛନ୍ତି। ଏ ସେ କଣ ଆଉ ଗାଁରେ ଅଛି, ଏମାନେ ତାକୁ ପାଇବେ? ମୋବାଇଲଟା ନେଇଥିଲେ ଜାଣି ହେଇଥାନ୍ତା। ଚାଲାକ କରି ସେଇଟାକୁ ବି ଥୋଇ ଦେଇ ଯାଇଛି। ମତେ ତ ଲାଗୁଛି କାହା ସହ ବୋଧେ ସଲା ସୁତୁରା କରି ପଳେଇ ଯାଇଛି। ରଖ ତମ ଗରମ ତମ ପାଖରେ। ଏଣେ ଘର ବୁଢୀ ପାଣି ଆଣ୍ଠି ହେଲାଣି, ସେଥିପ୍ରତି ଚିନ୍ତା ନାହିଁ, ଖାଲି ମୋ ଉପରେ ହାକିମେତି। ସରିତା, ସରିତା, ସରିତା। ଓହେ, ସେପଟେ ଦେଖ, ବାପା ବୋଉ ଆସିଲେଣି। ତମେ ସମସ୍ତେ ମିଶି ଯୋଜନା କରୁଥାଅ, ମୁଁ ଯାଉଛି ଶୋଇବି।
ବାପା, ଝରା?
ବସଷ୍ଟାଣ୍ଡ ଯାଏ ଯାଇଥିଲି, ସେଠି ଝରାକୁ ପାଇଲିନି। ଝରା ବିଷୟରେ ସେଠି ସମସ୍ତଙ୍କୁ ପଚାରିଲି, କେହି ବି କିଛି କହିପାରିଲେନି।
ଲୁଗାପଟା କିଛି ନେଲା ଭଳି ଜଣାପଡ଼ିଲାନି ଯେତେବେଳେ, ଭାବିଲି ଗାଁ ଭିତରେ କୋଉଠି ଥିବ। ହେଲେ ସମସ୍ତେ ମନା କଲେ।
କିନ୍ତୁ ଝରା ହଠାତ୍ ଏମିତି ନିଷ୍ପତ୍ତି ନେଲା କାହିଁକି?
ସେ କଥା ଅବଶ୍ୟ ମୁଁ କହିପାରିବିନି, ହେଲେ ମୁଁ ଯାହା ଅନୁମାନ କରୁଛି, ଆମେ ଯେଉଁ ତା ଅନିଚ୍ଛା ସତ୍ତ୍ୱେ ବାହାଘର ପାଇଁ ଆଗେଇ ଯାଇଥିଲେ, ହୁଏତ ବାହା ନ ହେବା ଜିଦ୍ରେ ସେ ଘର ଛାଡ଼ି କୁଆଡ଼େ ପଳେଇ ଯାଇଛି।
କୁଆଡ଼େ ପଳେଇ ଯାଇଥିବ ତ ଆଜି ନହେଲେ କାଲି ମୋ ଝିଅକୁ ଫେରି ପାଇବାର ଆଶା ରହିବ। ଯଦି ଜୀବନ ହାରି ଯାଇଥିବ?
ନାଇଁ, ତୁ ସେମିତି କୁହନି, ମୋ ଝରାର କିଛି ହବନି।
Eastern Opera.